ମୁଁ ତତେ କହି କହି ଥକିଗଲି, ସ୍ମାର୍ଟ ହୋ, ମଡର୍ଣ୍ଣ ହୋ, ନିଜକୁ ଚେଞ୍ଜ କର। ଏମିତି ବିଚାରୀ ହେଇ ରହିଲେ ତୁ କିଛି ବି ହାସଲ କରିପାରିବୁନି। ଦୁନିଆ ବଦଳିଗଲାଣି ପଲ୍ଲବୀ, କିନ୍ତୁ ତୁ ନିଜକୁ ବଦଳେଇଲୁନି କି ମୋ କଥା ବି ଶୁଣିଲୁନି। ତ ଏବେ ଦେଖ କ'ଣ ହେଲା। ଏବେ ତୁ ଭୋଗିବୁନି ତ ଆଉ କିଏ ଭୋଗିବ? ଖାସ୍ ତୋରି ପାଇଁ ମୁଁ ଅଧିକ ପଇସା ଦେଇ ବେଷ୍ଟ ଲାଇଫ୍ କୋଚ୍ ହାୟର କଲି, କିନ୍ତୁ ତୁ ତା ସାଙ୍ଗରେ ଏମିତି ବିହେଭ୍ କଲୁ ଯେ ସିଏ ତତେ ଟ୍ରେନିଂ ଦେବା ପାଇଁ ରାଜି ନୁହେଁ। ଆଉ ଏସବୁ ପାଇଁ ଦାୟୀ ତୁ। ମୋ କଥା ମାନି ମଡର୍ଣ୍ଣ ହେବା ଅପେକ୍ଷା ତୁ ସେ ମମତା କଥା ମାନି ଦେଶୀ ଗାଉଁଲି ହେବାରେ ବେଶୀ ଆଗ୍ରହ ରଖିଛୁ। ମମତା ଉପରେ ଭରସା କରି ତୁ ତା ସହିତ ଝଗଡ଼ା କଲୁ, ତାକୁ ମିସବିହେଭ୍ କଲୁ। ଦେଖ ପଲ୍ଲବୀ, ଏବେ ବି ସମୟ ଅଛି। ଯଦି ତୁ ଚାହୁଁଛୁ ଆଦର୍ଶ ତୋ ପାଖକୁ ଫେରୁ, ତାହେଲେ ସେ ମମତାକୁ କହ ଆନିକି ଯାଇ ସରି କହୁ। ଆନି ପୁଣି ଥରେ ଏଠିକି ଆସିବ ଆଉ ତୋ ଟ୍ରେନିଂ ଆରମ୍ଭ ହେଇଯିବ। ଆଉ ମୁଁ ଭାବୁଛି ଏଇଟା ହିଁ ତୋ ପାଇଁ ଏକମାତ୍ର ରାସ୍ତା।
କ୍ଷମା କରିବେ ମାମା, ମୋର ଲାଇଫ୍ କୋଚ୍ର କୌଣସି ଆବଶ୍ୟକତା ନାହିଁ। ଆଦର୍ଶ ମୋତେ ଏଇଥିପାଇଁ ବାହା ହେବାକୁ ରାଜି ହେଇଥିଲେ, କାରଣ ମୁଁ ଆପଣଙ୍କ ସୋସାଇଟିର ଝିଅମାନଙ୍କ ଭଳି ପ୍ଲାଷ୍ଟିକ୍ ଗର୍ଲ ନୁହେଁ। କହିବା, ଚାହିଁବା, ହସିବା, ବସିବା ସବୁଥିରେ ଆର୍ଟିଫିସିଆଲ। ଏସବୁ ଜିନିଷ ମୋର ଆଦୌ ବି ପସନ୍ଦ ନୁହେଁ। ଆମେ ନ୍ୟାଚୁରାଲି ଯେମିତି ବାହାରକୁ ସେମିତି ଦେଖାଯିବା ଉଚିତ। ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ। ଏସବୁ ଅଳ୍ପ ସମୟ ପାଇଁ ମଣିଷକୁ ଖୁସି ଦେଇଥାଏ ମାମା, ସବୁଦିନ ପାଇଁ ନୁହଁ। ହୁଏତ ଆଦର୍ଶକୁ ମୋର ଏଇ ଗୁଣ ବହୁତ ପସନ୍ଦ ଆସିଯାଇଥିଲା, ଆଉ ସେଥିପାଇଁ ସେ ମୋ ପଛରେ ପଡ଼ିଯାଇଥିଲେ।
ତ ଏବେ ପୁଣି କ'ଣ ହେଲା? ଆଦର୍ଶ କାହିଁ ତୋ ପାଖରୁ ଦୂରେଇ ଯାଉଛି?
ବେଳେବେଳେ କିଛି ଭୁଲ ବୁଝାମଣା ମଣିଷକୁ ପରସ୍ପର ପାଖରୁ ଅଲଗା କରିଦିଏ ମାମା। ମାନୁଛି ଏବେ ଆଦର୍ଶ ଆଉ ମୋ ଭିତରେ ଦୂରତା କ୍ରିଏଟ୍ ହେଇସାରିଛି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦେଉଛି ଏ ଦୂରତାର ଅନ୍ତ ଖୁବ୍ ଶୀଘ୍ର ହେବ।
Good, very good. ତୋର ଯଦି ତୋ ନିଜ ଉପରେ ଏତେ କନଫିଡେନ୍ସ ଅଛି ତାହେଲେ ବହୁତ ଭଲ, କାହିଁକିନା ମୁଁ ବି ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରି ରହିଲି ଯେ ତୋର ଏ କଥା କେତେ ଦୂର ସତ ହେଉଛି। କିନ୍ତୁ ଗୋଟେ କଥା ମନେ ରଖ ପଲ୍ଲବୀ, ଅନଫର୍ଚୁନେଟଲି ତୁ ଯାହାକୁ ପ୍ଲାଷ୍ଟିକ୍ ଗର୍ଲ ବୋଲି କହୁଛୁ, ସେଇଭଳି ଗୋଟେ ପ୍ଲାଷ୍ଟିକ୍ ଗର୍ଲ ସହିତ ଆଦର୍ଶ ଆଜି ଡେଟ୍ରେ ଯାଇଛି। ଆଉ ତୁ ଏଠି ଏକା ଏକା, ରାତି 2ଟା ହେଲାଣି, ଆଦର୍ଶକୁ ଅପେକ୍ଷା କରି ଗୋଟେ ପରେ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଚାଲିଛୁ। ଆଦର୍ଶ ସହିତ ତୁ ତୋର ଏ ପବିତ୍ର ବନ୍ଧନ ରଖିବାକୁ ଚାହୁଁଛୁ କି ଭାଙ୍ଗିବାକୁ ଚାହୁଁଛୁ, it's your own choice. କେବଳ ଆଦର୍ଶ ଖାତିରରେ ମୁଁ ତତେ ଏ ଘରର ବୋହୂ କରିବାକୁ ରାଜି ହେଇଥିଲି। ଆଉ ଏବେ ଯଦି ଆଦର୍ଶ ହିଁ ତୋ ଉପରେ ଇଣ୍ଟରେଷ୍ଟ ନାହିଁ, ଆଉ ଏଇଥିପାଇଁ ଯଦି ତୋର ଘର ଛାଡ଼ିବାର ପରିସ୍ଥିତି ଆସେ, ତାହେଲେ ମୁଁ ତତେ ଅଟକେଇବିନି।